ଯିବା ପାର୍ଥସାରଥୀ ମହାନ୍ତିଙ୍କ ପାଖକୁ। ଆଲୋଚନା କରୁଥିଲେ ଭକ୍ତ, ଭକ୍ତି, ତ୍ୟାଗ। ଏ ତ୍ୟାଗ କ'ଣ? ଏ ତ୍ୟାଗ କାହିଁକି ଠାକୁରଙ୍କ ପାଇଁ?
ବଡ଼ ସୁନ୍ଦର କଥା କହୁଥିଲେ ମହନ୍ତ ମହାରାଜ, ଯାହାଙ୍କର ଜୀବନ ତ୍ୟାଗ ଉପରେ ଦଣ୍ଡାୟମାନ, ଯେ ସନ୍ନ୍ୟାସକୁ ବ୍ରହ୍ମଚାରୀ ବ୍ରତକୁ ଆଚରଣ କରିଥିଲେ, ଏବେ ମଠାସୀନ ହେଇଛନ୍ତି, ଗାଦିସୀନ ହେଇଛନ୍ତି। ତେଣୁ ତାଙ୍କର ମୁଁ ଚରଣ ବନ୍ଦନ କରୁଛି। ସେ ମହାପ୍ରଭୁଙ୍କର ତ୍ୟାଗର କଥା ବୁଝାଉଥିଲେ। ଏଠିକି ଯିଏ ଆସିବ ସେ ତ୍ୟାଗ ନ କଲେ କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିପାରିବ? ଯିଏ କେଡ଼େ ସୁନ୍ଦର କଥାଟିଏ ଓଡ଼ିଆ ପ୍ରାଣରେ ଚଳେ, କଂସା ଥାଳି ମୋର ବନ୍ଧା ପଡ଼ୁ ପଛେ ଯିବି ମୁଁ ଶ୍ରୀକ୍ଷେତ୍ର, ମୋର ସବୁ ସରିଯାଉ, ସବୁର ସବୁ ଅଛି, ମୋହର କିଛି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ। ଅର୍ଥାତ୍ ଉତ୍କଳୀୟ ଭାବନା ଭିତରେ ସବୁକିଛି ଛାଡ଼ି ଦେଇ କେବଳ ଜଗନ୍ନାଥଙ୍କୁ ଧରି ରଖିବାର ଯେଉଁ ଭାବନା, ତାର ନାମ ହେଉଛି ଶ୍ରୀ ଜଗନ୍ନାଥ ସର୍ବସ୍ୱ ଭାବ। ଆଉ ଏ ଜଗନ୍ନାଥ ସର୍ବସ୍ୱ ଭାବକୁ ଜୀବ ଭିତରେ ପରିପୂର୍ଣ୍ଣ ଭାବରେ ଭରିଦେବା ପାଇଁ ଇଏ ପୂର୍ଣ୍ଣ ବିଗ୍ରହଙ୍କର ଟିକକ ପୂର୍ବରୁ ଶୁକଦେବ ସାର୍ ସୁନ୍ଦର ଶବ୍ଦରେ କହୁଥିଲେ, ଇଏ ଖଣ୍ଡିତ ଖଣ୍ଡିତ ଲାଗୁଛନ୍ତି, ନାଇଁ ନାଇଁ, ଇଏ ମଣ୍ଡିତ ମଣ୍ଡିତ, ଇଏ ଖଣ୍ଡିତ ପରାଏ ଦେଖା ସିନା ଯାଉଛନ୍ତି, ଶବ୍ଦରେ କିଏ ତାଙ୍କୁ ଖଣ୍ଡିଆ ଦିଅ କହୁଛି, କିଏ କହୁଛି ହାତ ନାହିଁ ପାଦ ନାହିଁ, କିନ୍ତୁ ୟାଙ୍କର ଏତାଦୃଶ ମଣ୍ଡନ ରହିଛି ଯେ ନେତି ନେତି କହି ବେଦ ପୁକାରା। ତେଣୁ କିଏ ଯେତେ ଚେଷ୍ଟା କଲେ ବି ତାଙ୍କ କଥା କହିପାରିବ ନାହିଁ। ତଥାପି ମହାପ୍ରଭୁ ଏଡ଼େ ଭକତ ରସିଆ, ସେ ଆସିଛନ୍ତି ଆଉ ତାଙ୍କର ବାହୁ ଦୁଇଟା ଲମ୍ବିଛି। ଭକ୍ତ କହିଲା, ପ୍ରସାରୀ ଛନ୍ତି ବାହୁ ଦୁଇ ଶରଣ ସମ୍ଭାଳିବା ପାଇଁ। କୋଉଠି କିଏ କେତେବେଳେ ମୁଣ୍ଡିଆଟିଏ ମାରିଦେବ, କିଏ କୋଉଠି ନଡ଼ିଆଟାଏ ଟେକିଦେବ, କିଏ କୋଉଠି ଭୋଗ ଆଟିକା ଧରି ଠିଆ ହେଇଛି, କିଏ କୋଉଠି ମଠ ମହନ୍ତ ଜେଗା ଘର ଲୋକ ବିବିଧ ଭାବରେ ପଙ୍କ୍ତି ବାଢ଼ିକିରି ଅଛନ୍ତି, କାଳେ ହାତ ଟେକୁ ଟେକୁ ଡେରି ହେଇଯିବ, ରଥ ଗଡ଼ି ପଳେଇବ। ତେଣୁ ମହାପ୍ରଭୁ ଆଗୁଆ ସଜିଲ ହେଇକିରି ଅଛନ୍ତି, ସଜେଇ ହେଇକି ଅଛନ୍ତି।